ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଖୁବ୍ ଶୀଘ୍ର ବୃଷ ରାଶିରେ ହେବାକୁ ଯାଉଛି କୁବେର ରାଜଯୋଗ। ଏହି କାରଣରୁ ତିନୋଟି ରାଶିଙ୍କ ଉପରେ ହେବାକୁ ଯାଉଛି ଧନର ବର୍ଷା ଏବଂ ଦୂର ହେବାକୁ ଯାଉଛି ସମସ୍ତ ପ୍ରକାର ଆର୍ଥିକ ସଙ୍କଟ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ ମେ 1 ତାରିଖରେ ଦେବଗୁରୁ ବୃହସ୍ପତି ଏବଂ ଶୁକ୍ରଙ୍କର ରାଶି ବୃଷରେ ଚଳନ କରିବେ, ଯାହାକି ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ମଣିଷଙ୍କର ଭାଗ୍ୟ ଏବଂ ସୁଖ ସମୃଦ୍ଧି ଏବଂ ବିବାହ ଏବଂ ସନ୍ତାନ ଇତ୍ୟାଦିର ଦାୟୀ ଅଟନ୍ତି ଏବଂ ଦେବଗୁରୁ ବୃହସ୍ପତିକୁ ଜ୍ୟୋତିଷ ଶାସ୍ତ୍ରରେ ଅତ୍ୟନ୍ତ ମାନ୍ୟତା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ନକ୍ଷତ୍ରଙ୍କର ଏକ ନିର୍ଦ୍ଦିଷ୍ଟ ସମୟରେ ବ୍ୟବଧାନରେ ନିଜର ଗତିବିଧି ପରିବର୍ତ୍ତନ କରିଥାନ୍ତି। ଚଳନ ଶୁଭ ଏବଂ ଅଶୁଭ ପ୍ରଭାବ ଭିନ୍ନ ଭିନ୍ନ ରାଶିଙ୍କ ଉପରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ବୃହସ୍ପତି ଜଣେ ବ୍ୟକ୍ତିଙ୍କର ରାଶି ଉପରେ ଶୁଭ ସ୍ଥିତିରେ ଥାନ୍ତି, ତେବେ ତାଙ୍କୁ ଅନେକ ପ୍ରକାର ଲାଭ ମିଳିଥାଏ ବୋଲିକି ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃହସ୍ପତିଙ୍କ ଚଳନ ଯୋଗୁଁ କେଉଁ ରାଶିଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ କେଉଁ ରାଶିର ଲୋକମାନେ ଅତ୍ୟନ୍ତ ମାଲାମାଲ ହେବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ରାଶିରେ ବୃହସ୍ପତିଙ୍କ ପ୍ରବେଶ କାରଣରୁ ସମସ୍ତ 12ଟି ରାଶିଙ୍କ ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ରହିବ। ବୃହସ୍ପତି ବୃଷ ରାଶିରେ ପ୍ରବେଶ କରିବା କାରଣରୁ ପବିତ୍ର କୁବେର ଯୋଗ ସୃଷ୍ଟି ହେବାକୁ ଯାଉଛି। ଏପରି ସ୍ଥିତିରେ କେତେକ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ବଦଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, କୁବେର ଯୋଗ ଗଠନରୁ କେଉଁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଧନର ବର୍ଷା ହେବା ପାଇଁ ଯାଉଛି ଏବଂ ସମସ୍ତ ପ୍ରକାର ଖୁସି ମିଳିବା ପାଇଁ ଯାଉଛି ଏବଂ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପାଇବାକୁ ଯାଉଛନ୍ତି ଏବଂ ଭଗବାନ କୁବେରଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ପ୍ରଭୁ କୁବେର ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ବୃଷ ରାଶି। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆସିବା ପାଇଁ ଯାଉଛି। ଆପଣଙ୍କ ଆରୋହରେ ଗୃହ ଶୁଭ କୁବେର ଯୋଗ ସୃଷ୍ଟି ହେବା ପାଇଁ ଯାଉଛି। ଏପରି ସ୍ଥିତିରେ ବାସ୍ତୁ ଭୋଗ ପାଇଁକି ଥିବା ଇଚ୍ଛା ଆପଣମାନଙ୍କର ପୂର୍ଣ୍ଣ ହେବାର ଅତ୍ୟନ୍ତ ଯୋଗ ରହିଛି ଏବଂ ଆପଣମାନଙ୍କର ବୃତ୍ତିଗତ ଜୀବନରେ ଅପାର ସଫଳତା ପାଇବାର ଅତ୍ୟନ୍ତ ଯୋଗ ରହିଛି ଏବଂ ଜୀବନରେ ପ୍ରଗତି ଆଡ଼କୁ ଅଗ୍ରଗତି କରିବେ ଏବଂ ଶୁକ୍ର ଏବଂ ବୃହସ୍ପତିଙ୍କ ପ୍ରଭାବରୁ ଆପଣଙ୍କ କ୍ୟାରିୟରରେ ଥିବା ସମସ୍ତ ପ୍ରକାର ସମସ୍ୟା ମୁକ୍ତି ମିଳିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରିଛନ୍ତି, ତେବେ ଆପଣମାନଙ୍କୁ ଆଗାମୀ ସମୟରେ ଦରମା ବୃଦ୍ଧି ହେବାର ଅତ୍ୟନ୍ତ ଯୋଗ ରହିଥିବା ସହିତ ଆପଣମାନଙ୍କର ଚାକିରିରେ ପ୍ରମୋସନ ହେବାର ମଧ୍ୟ ଅତ୍ୟଧିକ ଯୋଗ ଅଛି ଏବଂ ଆପଣମାନଙ୍କର ଆର୍ଥିକ ସ୍ଥିତି ଦେଢ଼ ଗୁଣ ଉନ୍ନତି ହେବ ଏବଂ ମନରେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣମାନେ ଟଙ୍କା ସମ୍ବନ୍ଧୀୟ କୌଣସି ପ୍ରମୁଖ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏହି ସମୟରେ ଆପଣମାନଙ୍କର ଆୟର ନୂତନ ଉତ୍ସାହ ମଧ୍ୟ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ବୃଷ ରାଶିରେ ଚଳନ ଯାହାକି କୁବେର ଯୋଗ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣଙ୍କ ଭାଗ୍ୟର ତାଲା ଯେପରିକି ଖୋଲିଯିବ। ଆପଣଙ୍କ ଭାଗ୍ୟରେ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ହେବେ ଏବଂ ଆପଣମାନଙ୍କୁ ନିଜ ଜୀବନରେ ସମସ୍ତ ସୁଖ ସୁବିଧା ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ତେବେ କହି ରଖୁଛି ଯେ ଆପଣଙ୍କ ପାଇଁକି ଖୁବ୍ ଶୀଘ୍ର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣଙ୍କର ଜୀବନର ସବୁଠୁ ସୁଖ ସମୟ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ କୁବେର ଦେବତା ଏବଂ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀ ଏବଂ ଭଗବାନ କୁବେର ଦେବତାଙ୍କର ବିଶେଷ ଭାବରେ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣମାନଙ୍କର ଆଗାମୀ ସମୟ ଏମିତି ସୁଖମୟ ହେଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟା ହେଉଛନ୍ତି ଯାହାକି କର୍କଟ ରାଶି। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁକି ବୃହସ୍ପତିଙ୍କର ବିଶେଷ ଭାବରେ ଆଶୀର୍ବାଦ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ନିଜର ପିଲାମାନଙ୍କ ଠାରୁ କିଛି ଶୁଭ ଖବର ମିଳିବାର ଅତ୍ୟନ୍ତ ଯୋଗ ରହିଛି ଏବଂ ଆପଣମାନଙ୍କର ଆଧ୍ୟାତ୍ମିକ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଭାଇ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କର ସହଭାଗିତାର କାମ କରିବା ପାଇଁକି ଆପଣଙ୍କୁ ଅତ୍ୟଧିକ ଲାଭ ମିଳିବ ଏବଂ ବ୍ୟବସାୟରେ ଅତ୍ୟଧିକ ଉନ୍ନତି ମଧ୍ୟ ହେବ ଏବଂ ଘରେ ସୁଖ ଏବଂ ସମୃଦ୍ଧତା ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣମାନଙ୍କର ମନ ଶାନ୍ତ ରହିବା ସହିତ ନୂତନ ଆୟ ଉତ୍ସାହ ମଧ୍ୟ ଖୋଲିବ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଚଳନରେ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ରାଶିରେ ଏକାଦଶ ଘରେ କୁବେର ଯୋଗ ଗଠନ ହେବା ପାଇଁ ଯାଉଛି। ଏହାର କାରଣରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବା ପାଇଁ ଯାଉଛି ଏବଂ ବ୍ୟବସାୟକୁ ଆଗକୁ ନେବା ପାଇଁକି ଅନେକ ସୁଯୋଗ ମିଳିବା ପାଇଁ ଯାଉଛି। ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କ ଚାକିରିରେ ପଦ ଉନ୍ନତି ଯୋଗ ରହିଛି ଏବଂ ସେହିପରି ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ଅଛି ଏବଂ ଆପଣମାନଙ୍କର ଗୁରୁଜନ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ଠାରୁ ଅତ୍ୟନ୍ତ ପ୍ରଶଂସା ସହିତ ଆଶୀର୍ବାଦ ମଧ୍ୟ ମିଳିବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଯେଉଁମାନେ ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଥିଲେ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଆପଣମାନଙ୍କୁ ନିଜର ମନ ପସନ୍ଦର ଚାକିରି ପ୍ରାପ୍ତି ହେବାର ଅତ୍ୟନ୍ତ ଯୋଗ ରହିଛି। ଏବଂ ସେହିପରି ଏହି ସମୟରେ ଯଦି ଆପଣମାନେ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣଙ୍କର ବ୍ୟବସାୟ ବହୁତ ଭଲ ଉନ୍ନତି କରିବ ଏବଂ ଆପଣମାନଙ୍କୁ ନିଜର ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ମିଳିବ। ଏବଂ ଭଗବାନ କୁବେର ଦେବଙ୍କର ଆଶୀର୍ବାଦରୁ ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ଏବଂ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଥିବାରୁ ଆପଣମାନଙ୍କୁ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବା ବୃଷ ରାଶିରେ ଚଳନ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣମାନଙ୍କର ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ କୁବେର ଦେବତା ଏବଂ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଆପଣଙ୍କ ପାଇଁକି ଭଗବାନଙ୍କ ଆଶୀର୍ବାଦ ସଦାସର୍ବଦା ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି କନ୍ୟା ରାଶି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁକି ବୃହସ୍ପତିଙ୍କର ବୃଷ ରାଶିରେ ଚଳନ ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି, ଯାହାକି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁକି କୁବେର ରାଜଯୋଗ ଆପଣଙ୍କ ପାଇଁକି ଶୁଭ ପ୍ରମାଣିତ ହେବା ପାଇଁ ଯାଉଛି। ଆପଣଙ୍କର ଧନ ପ୍ରାପ୍ତି ହେବାର ଅତ୍ୟନ୍ତ ଯୋଗ ରହିଛି ଏବଂ ବସ୍ତୁ ଭୋଗରେ କୌଣସି ହ୍ରାସ ହେବ ନାହିଁ। ଆପଣଙ୍କ କ୍ୟାରିୟରରେ ସକାରାତ୍ମକ ପ୍ରଭାବ ଦେଖାଯିବ ଏବଂ ଆପଣମାନଙ୍କର ଏହି ବୃହସ୍ପତିଙ୍କ ଚଳନରେ ଯେକୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ, ତାହା ଅତ୍ୟନ୍ତ ସଫଳତା ହାସଲ କରିବେ। ଏବଂ ବୃହସ୍ପତିଙ୍କ ଚଳନ ସମୟରେ ଆପଣମାନଙ୍କର ପରିବାର ସହିତ ଭଲ ସମୟ ମଧ୍ୟ ବିତେଇବେ। କୌଣସି କାମ ପାଇଁ ଆପଣମାନେ କୌଣସି ଦୂର ସ୍ଥାନ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଥିବାରୁ ଆପଣମାନଙ୍କର ସମାଜରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ପାଇବ। ଉଚ୍ଚ ଶିକ୍ଷା ପାଇବେ, ବିଦେଶ ଯିବା ପାଇଁକି ଇଚ୍ଛା ଆପଣମାନଙ୍କର ପୂର୍ଣ୍ଣ ହେବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ଅବିବାହିତ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ବିବାହ ଅତ୍ୟନ୍ତ ଶୀଘ୍ର ସ୍ଥିର ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ମନ ପସନ୍ଦର ଜୀବନସାଥୀଟା ମଧ୍ୟ ମିଳିବ, ଯାହାକି ଆଗାମୀ ସମୟରେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ନିଃସନ୍ତାନ ଥିଲେ, ତେବେ ଆପଣଙ୍କର ଶୁଭ ସମୟ ଆସିଛି, ଯାହାକି ବୃହସ୍ପତିଙ୍କର ଚଳନ ଯେଉଁ ସମୟରେ ହୋଇଥାଏ, ସେହି ସମୟରେ ଭାଗ୍ୟରେଖା ବଦଳି ଯାଇଥାଏ, ଯାହାକି ଆପଣମାନଙ୍କୁ ଅତ୍ୟନ୍ତ ଶୀଘ୍ର ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କର ବେପାର ବାଣିଜ୍ୟରେ ବହୁତ ଭଲ ଅର୍ଥ ଲାଭ ହେବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଥିବା ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି। ବୃହସ୍ପତିଙ୍କ ଚଳନ ସମୟରେ ଆର୍ଥିକ ସ୍ଥିତି ଆପଣମାନଙ୍କର ବହୁତ ଭଲ ମଜବୁତ ହେବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଭଲ ରହିବ ଏବଂ ଦେହ ମନ ସୁସ୍ଥ ରହିଥିବା କାରଣରୁ ମନ ମଧ୍ୟ ଅତ୍ୟନ୍ତ ଶାନ୍ତି ଅନୁଭବ କରିବେ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ପରିବାରର ସାଥ ମିଳିବାରୁ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, କୁବେର ଯୋଗ ଆରମ୍ଭ ହୋଇଥିବାରୁ ଆପଣମାନେ ନୂତନ ଯାନବାହନ ତଥା ନୂତନ ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଯେଉଁ ସମୟରେ ବୃହସ୍ପତିଙ୍କ ଚଳନ ଆରମ୍ଭ ହୋଇଥାଏ, ସେହି ସମୟରେ ମଣିଷର ଭାଗ୍ୟ ଯେମିତି ବଦଳି ଯାଇଥାଏ, ଯାହାକି ସମସ୍ତ ପ୍ରକାର କାର୍ଯ୍ୟରେ ଅତ୍ୟନ୍ତ ସଫଳତା ହେଇଥିବା ସହିତ ନିଜର ସମସ୍ତ ପ୍ରକାର ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି କୁବେର ରାଜଯୋଗ ଏବଂ ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ କୁବେର ଦେବତା ଏବଂ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲେ ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି, ଯାହାକି କୁବେର ଦେବତାଙ୍କର ଅତ୍ୟନ୍ତ ଶୁଭ ଯୋଗ ରହିଅଛି ଏବଂ ବୃହସ୍ପତିଙ୍କର ବୃଷ ରାଶିର ଚଳନ ହେତୁ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛି, ଯାହାକି ଭାଗ୍ୟର ସମ୍ପୂର୍ଣ୍ଣ ଭାବରେ ସଫଳତା ମିଳିବାର ଅତ୍ୟନ୍ତ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ଦେଇଥାଉ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ପ୍ରଭୁ କୁବେର ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।